ଓସିଏର ନବକଳେବର ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ଆରମ୍ଭ ହେଲା ବବିଙ୍କ କ୍ରିକେଟ ଇନିଂସ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ପଙ୍କଜ ଲୋଚନ ମହାନ୍ତି ହେଲେ ଉପସଭାପତି। ସଞ୍ଜୟ ବେହେରା ପୁଣି ହେଲେ ଓସିଏ ସମ୍ପାଦକ। କୋଷାଧ୍ୟକ୍ଷ ହୋଇଛନ୍ତି ଖୋର୍ଦ୍ଧାର ବିକାଶ ଚନ୍ଦ୍ର ପ୍ରଧାନ। ଯୁଗ୍ମ ସମ୍ପାଦକ ହେବେ ସୁନ୍ଦରଗଡ଼ର ପ୍ରଭାତ କୁମାର ଭୋଳ। ଦାୟିତ୍ୱ ନେବା ପରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବାରବାଟୀ ଷ୍ଟାଡିୟମ ସହ ରାଜ୍ୟର 30 ଜିଲ୍ଲାରେ କ୍ରିକେଟର ଉନ୍ନତି ପାଇଁ କାମ କରିବୁ। ତୃଣମୂଳ ସ୍ତରରେ କ୍ରିକେଟକୁ ଆଗକୁ ନିଆଯିବ। ସବୁ ଜିଲ୍ଲାର କ୍ରୀଡ଼ା ସଂଘର ସହଯୋଗରେ ଆଗକୁ ବଢ଼ିବୁ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ବିକାଶ ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି। କ୍ରିକେଟ ଓ ବାରବାଟୀ ଷ୍ଟାଡିୟମକୁ ନେଇ ଅନେକ ଯୋଜନା ରହିଛି ବୋଲି ଓସିଏ ସଭାପତି କହିଛନ୍ତି। ଅନ୍ୟପଟେ ସଞ୍ଜୟ ବେହେରା କହିଛନ୍ତି, ଗ୍ରାମାଞ୍ଚଳରେ କ୍ରିକେଟର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା 8700 ଜଣ ସିନିୟର ଏବଂ ଜୁନିୟର କ୍ରିକେଟ ଖେଳାଳିଙ୍କ ପଞ୍ଜୀକରଣ କରାଯାଇଛି। କ୍ରିକେଟକୁ ନେଇ 2024 ପାଇଁ ଦିନ ସ୍ଥିର ଭିଜନ ସ୍ଥିର କରାଯାଇଛି। କଟକ ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି। ଏହାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ।
ଗ୍ରାମାଞ୍ଚଳରୁ କେମିତି କ୍ରିକେଟ ଆସିବ ଏବଂ ଯେମିତି ଟ୍ୟାଲେଣ୍ଟ ଆପଣମାନଙ୍କର କେମିତି ଆସିବ ଉପରକୁ, ତାର ଗୋଟେ ରୂପରେଖ ତିଆରି ହେଇଛି, ତାର କାମ ଚାଲିଛି। ତାକୁ ଆହୁରି ବେଟର ଆକାର କରାଯିବ ଏବଂ ଡେଫିନେଟଲି ବାରବାଟୀର ରୂପରେଖ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାକୁ ନେକ୍ସଟ ଲେଭେଲକୁ ନିଆଯିବ। Cricket as a most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚାଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯେଉଁ ତା ପାଇଁ ଦୁଇ ଥର ଏଠି ୱାର୍ଲଡ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯେଉଁ କ୍ରିକେଟ ଅଛି, ତାର ଷ୍ଟାଡିୟମ, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ।
କଟକରେ ଯେଉଁ ବାରବାଟୀ ଷ୍ଟାଡିୟମ ଅଛି, ତାକୁ ତ ଇଣ୍ଟରନ୍ୟାସନାଲ ଭେନ୍ୟୁ ଅଲରେଡ଼ି ଅଛି, ତ ତାକୁ ନେକ୍ସଟ ଲେଭେଲକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଅଛି ଏବଂ କଟକ ଭୁବନେଶ୍ୱର ଗୋଟେ ସ୍ପୋର୍ଟସ୍ ହବ୍ କେମିତି ହେବ, ତାଙ୍କର ଯେଉଁ ସ୍ୱପ୍ନ ଅଛି, କ୍ରିକେଟରେ ସିଏ ତାଙ୍କର ଇନଭଲଭମେଣ୍ଟ ରହିବ। ଏବଂ ଭିଜନ 2024ରେ ଆମେ 30ଟା ଜିଲ୍ଲାରେ 35ଟା ଏକାଡେମୀ କରୁଛୁ, ଯେଉଁଠିକି ଟର୍ଫ ୱିକେଟ୍ ଆମ ଜିଲ୍ଲାମାନଙ୍କରେ ନାହିଁ ଏବଂ ପ୍ରଶିକ୍ଷକ ଆପଏଣ୍ଟମେଣ୍ଟ ନାହାନ୍ତି, ପ୍ରଫେସନାଲ କୋଚ୍ ନାହାନ୍ତି। ସମସ୍ତଙ୍କୁ ଆମେ ପ୍ରଫେସନାଲ ୱେରେ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଆମ ପିଲାମାନେ କେମିତି ବେଟର ଫ୍ୟାସିଲିଟି ପାଇବେ ଏବଂ ଗାଁ ସ୍ତରରୁ ଏବଂ ସ୍କୁଲ ସ୍ତରରୁ କେମିତି ଆମ ଝିଅ ପିଲା ଆଉ ପୁଅ ପିଲା ଉଭୟ କେମିତି ଖେଳିବାକୁ ସୁଯୋଗ ପାଇବେ, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ପାଇବେ, ସେଥିପାଇଁ ବିଶେଷ କରି ଆମେ ଦୃଷ୍ଟି ଦେବୁ।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ିଛନ୍ତି। ଦାସ, ସ୍ୱାଗତ କରିବା ଆଲୋଚନାକୁ। ଆମ ସହିତ ମଧ୍ୟ କଟକରୁ ସିଧାସଳଖ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି, ଓସିଏ ନିକଟରେ ଉପସ୍ଥିତ ରହିଛନ୍ତି। ଗଗନେନ୍ଦୁ ବାବୁ, ଯେଉଁ କଥାଟି ଆସୁଛି ବର୍ତ୍ତମାନ ଯେ ଯେଭଳି ଭାବରେ ମାନେ ବବିଙ୍କର କ୍ରିକେଟ ଇନିଂସ ଆରମ୍ଭ ହେବା ସହିତ ନିଶ୍ଚୟ ଓସିଏର ନବକଳେବର ବି ଗୋଟିଏ କଥା ରହିଛି, ଆଉ ସେଠି ଯେଉଁ ପ୍ରକାରର କ୍ରୀଡ଼ାର ଭିତ୍ତିଭୂମି କଥା, ଯାହାର ଅଭିଜ୍ଞତା ନିଶ୍ଚୟ କିଟ୍ ନିକଟରେ ରହିଛି, ଯାହାର ଆପଣ କ୍ରୀଡ଼ା ମହାନିର୍ଦ୍ଦେଶକ ଭାବେ କାମ କରୁଛନ୍ତି, ସ୍ୱାଭାବିକ ଭାବରେ ମାନେ ଓସିଏର ନବକଳେବର ଫଳରେ ଗୋଟେ ବଡ଼ ପରିବର୍ତ୍ତନ ଆଶା କରାଯାଇପାରେ।
ହଁ, ଆପଣ ଠିକ କହିଲେ। ଆପଣ ଜାଣିଥିବେ, କ୍ରିକେଟ ଗୋଟେ ଧର୍ମ। ଭାରତରେ, ଓଡ଼ିଶାରେ ସମସ୍ତେ କ୍ରିକେଟକୁ ନେଇକରି ସମସ୍ତେ ମାନେ ବହୁତ ପ୍ରକାର ଉତ୍ସାହିତ। ଆଉ କ୍ରିକେଟର ଯଦି ଲିଡର ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ଲୋକ, ଯିଏକି ଜଣେ ସାଙ୍ଗଠନିକ ଦକ୍ଷତା ତାଙ୍କର ରଖିଛନ୍ତି, ବିଜେଡିରେ ସେ ସାଙ୍ଗଠନିକ ସମ୍ପାଦକ ହିସାବରେ ବି ବହୁତ କାମ କରିଛନ୍ତି, ୟୁଥ ଆଇକନ ବି ତାଙ୍କୁ କୁହାଯାଏ, ଏବଂ ସେଭଳି ଜଣେ ଲୋକ ଦାୟିତ୍ୱ ନେବା ଦ୍ୱାରା ନିଶ୍ଚିତ ଭାବରେ ସବୁ ମେମ୍ବର ମାନେ, ମୁଁ ବି ଜଣେ ମେମ୍ବର ହିସାବରେ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସିଏ ଆଜି କହୁଥିଲେ ତାଙ୍କ ସ୍ପିଚରେ, ଆପଣ ଟିକେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଆସିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ ସବୁ କ୍ରୀଡ଼ାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, କ୍ରିକେଟଟାକୁ ମଧ୍ୟ ଆଗକୁ ନେବାକୁ ଯାଉଛନ୍ତି। ତା ସହିତ ବାରବାଟୀ ଷ୍ଟାଡିୟମ କଥା ଆସୁଛି। ଯେତେବେଳେ ବାରବାଟୀ ଷ୍ଟାଡିୟମ ଆସେ, ସେତେବେଳେ ଆମେ ସବୁ ସେଥିରେ ଇନଭଲଭ। ଏବଂ ବାରବାଟୀ ଷ୍ଟାଡିୟମ ଓଡ଼ିଶାର ସର୍ବପୁରାତନ, କେବଳ ଓଡ଼ିଶାର ନୁହଁ, ଭାରତର ସର୍ବପୁରାତନ ଷ୍ଟାଡିୟମ। ତେଣୁ ସେଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ବହୁତ ଆବଶ୍ୟକତା ଅଛି। ଆପଣ କିଟ୍ କିସ୍ ଯୋଉ ନେଇ କହିଲେ, ନିଶ୍ଚିତ ଭାବରେ କିଟ୍ କିସ୍ ଖେଳରେ ବହୁତ କିଛି କରୁଛି। ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ। କିନ୍ତୁ ତାଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଆଦିବାସୀ ପିଲାମାନେ, ଆପଣ ଦେଖିଥିବେ ଯୋଉ କ୍ରିକେଟ ଟିମରେ ଏବେ ଟୁଡୁ କିମ୍ବା ହଁ ଇଏ ଆମର ଯୋଉ ଆଦିବାସୀ ପିଲାମାନେ ପ୍ରାୟ ନାହାନ୍ତି। ତେଣୁ ଆମର ଯୋଉ କିସ୍ର ଯୋଉ ପିଲାମାନେ, ଯୋଉମାନେ ବହୁ ସଂଖ୍ୟାରେ କ୍ରିକେଟ ଖେଳୁଛନ୍ତି, ସେମାନଙ୍କୁ ନେଇକି ମଧ୍ୟ ତାଙ୍କର ଗୋଟେ ସ୍ୱପ୍ନ ଅଛି। ସେଥିପାଇଁ ଆମର ବହୁତ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରାହେଇଛି। ତେଣୁ ନିଶ୍ଚିତ ଭାବରେ ଆମର ଯେତେବେଳେ ଓଡ଼ିଶାରେ ନେତୃତ୍ୱ ଜଣେ ଏଭଳି ଯୁବ ନେତୃତ୍ୱ ନେବେ, ଯିଏକି ବିସିସିଆଇରେ ମଧ୍ୟ ଭିଜିବୁଲ ହେବେ, ତେଣୁ ଓଡ଼ିଶାର ପ୍ଲେୟାର ମାନେ ମଧ୍ୟ ସୁଯୋଗ ପାଇବେ।
ଏବଂ ବହୁ ସଂଖ୍ୟାରେ ସୁଯୋଗ ପାଇକରି ଆମର ମଧ୍ୟ କିସ୍ର କିଛି ଆଦିବାସୀ ପିଲା ସେମାନେ ବି କ୍ରିକେଟର ବନିପାରିବେ ଏବଂ କ୍ରିକେଟ ଖେଳିପାରିବେ।
ଡକ୍ଟର ଦାସ, ଯେମିତି ମାନେ ଯାହା ପ୍ରଣବ ପ୍ରକାଶ ଦାସ ତାଙ୍କ ଯେଉଁ ମନ୍ତବ୍ୟରେ କହୁଥିଲେ, ପ୍ରତିକ୍ରିୟାରେ କହୁଥିଲେ ଯେ ସବୁ ଜିଲ୍ଲାର ଯେଉଁ କ୍ରିକେଟ ସଂଘ ରହିଛି ତା ସହିତ କୋଅର୍ଡିନେସନ ରଖାଯାଇ କେମିତି, ଯେମିତି ଆପଣ ମଧ୍ୟ କହିଲେ ଯେ ଗ୍ରାସରୁଟ୍ ଲେବୁଲରୁ ଯେଉଁମାନେ ଖେଳୁଛନ୍ତି ସେମାନେ କିଭଳି ଭାବରେ ଉପରକୁ ଉଠିପାରିବେ ଏବଂ ସବୁ ଜିଲ୍ଲାର ଯେଉଁ ସଂଘ ରହିଛି ସେଗୁଡ଼ିକ ମଧ୍ୟ, କ୍ରିକେଟ ସଂଘ ରହିଛି ସେଗୁଡ଼ିକର ଉନ୍ନତି ହୋଇପାରିବ, ସାମଗ୍ରିକ ଭାବରେ ସେ ତାର ବିକାଶ ମଧ୍ୟ ଆଶା କରାଯାଇପାରେ ଏ କ୍ଷେତ୍ରରେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ କ୍ରିକେଟ ଗୋଟେ ଏପରି ଖେଳ, ସେଥିପାଇଁ ଗୋଟେ ବଡ ପଡିଆ ଦରକାର ଏବଂ ତା ସହିତ ଟର୍ଫ ୱିକେଟ ମଧ୍ୟ ଦରକାର। ତେଣୁ ତାର ସରକାରଙ୍କର ବିନା ସହାୟତାରେ ଏବଂ କ୍ରିକେଟ ଆସୋସିଏସନ ସହାୟତାରେ ଗୋଟେ ରାଜ୍ୟ, ଗୋଟେ ଜିଲ୍ଲା ମାନେ ସେଇଟା କରିବା ସମ୍ଭବ ନୁହଁ। ତେଣୁ ଯଦି ଆପଣ ଓଡ଼ିଶାରେ କ୍ରିକେଟକୁ ଉନ୍ନତି କରିବାକୁ ଯାଉଛନ୍ତି, ତାହେଲେ ସବୁ ଜିଲ୍ଲାରେ ମଧ୍ୟ କ୍ରିକେଟକୁ ଉନ୍ନତି କରିବାକୁ ପଡିବ। ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତେ ଅନେଇଛନ୍ତି ଯେ ନିଶ୍ଚିତ ଭାବରେ ଏଇ ଯୋଉ ଟେନୁଆର ଆରମ୍ଭ ହେଲା, ନୂଆ ନବକଳେବର ହେଲା କ୍ରିକେଟର, ନିଶ୍ଚିତ ଭାବରେ କ୍ରିକେଟ ଉନ୍ନତି ହେବ, ସବୁ ଜିଲ୍ଲାରେ ମଧ୍ୟ ହେବେ, ଖେଳାଳି ମାନେ ବାହାରିବେ ଏବଂ ଭିତ୍ତିଭୂମିର ବିକାଶ ସହିତ ପ୍ଲେୟାର ମାନଙ୍କର, ଖେଳାଳି ମାନଙ୍କର ମଧ୍ୟ ବିକାଶ ଘଟିବ।
ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ। ଜୟ, ଯେଉଁଭଳି ଭାବରେ ମାନେ ଓସିଏର ନବକଳେବରକୁ ସମସ୍ତଙ୍କର ନଜର ରହିଥିଲା ଏବଂ ନବକଳେବର ହୋଇଛି ଏବଂ ଯେମିତି ପ୍ରଥମରୁ ଆମେ ମଧ୍ୟ ଯେଉଁଭଳି ଭାବରେ ଦେଖୁଥିଲେ, ଯେଉଁ ପ୍ରଥମ ପ୍ରତିକ୍ରିୟାଟି ଯେତେବେଳେ ପ୍ରଣବ ପ୍ରକାଶ ଦାସ ଓସିଏର ସଭାପତି ଭାବେ ଦାୟିତ୍ୱ ନେଇଛନ୍ତି, ସାମଗ୍ରିକ କ୍ରିକେଟର କେମିତି ବିକାଶ କରାଯାଇପାରିବ ତା ଉପରେ ଫୋକସ୍ ସେ ଦେବେ ବୋଲି କହିଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ବାରବାଟୀ ଷ୍ଟାଡିୟମ ଆହୁରି ମାନେ ଅଧିକ ମାନେ ଅନ୍ତର୍ଜାତୀୟ ସ୍ତର ଖେଳ ଦେଖିବାର ସମ୍ଭାବନା ଏଠି ଆସୁଛି କି, ଆଉ ସେ ଦିଗରେ ମଧ୍ୟ ଯଥେଷ୍ଟ ପ୍ରଚେଷ୍ଟା କରାଯିବ ବୋଲି ଆଶା କରାଯାଇପାରେ କି?
ମୃଣାଳ, ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଏଇଟା ପ୍ରଣବ ପ୍ରକାଶ ଦାସଙ୍କର ଗୋଟେ କ୍ରିକେଟ ଇନିଂସ ଆରମ୍ଭ ହେଇଯାଇଛି ଏବଂ ଆଜିଠାରୁ ସେ ଦାୟିତ୍ୱ ନେଇଛନ୍ତି ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ସହିତ। ଏବଂ ଗଗନେନ୍ଦୁ ସାର୍ ଯେମିତି କହୁଥିଲେ, ଟ୍ରାଇବାଲ ସେକ୍ସନର ଗୋଟେ ଇନଭଲଭମେଣ୍ଟ ଆମେ ଏପର୍ଯ୍ୟନ୍ତ ସଠିକ୍ ଢଙ୍ଗରେ ଦେଖିବାକୁ ପାଉନାହୁଁ କ୍ରିକେଟରେ ଏବଂ ସେ ବାବଦରେ ଆମକୁ କାମ କରିବାର ଆବଶ୍ୟକତା ରହିଛି, ସେ ବାବଦରେ ଆମକୁ ଆଉ ଦୁଇ ପାଦ ଆଗକୁ ଯିବାର ଆବଶ୍ୟକତା ରହିଛି। ଏଇ କଥା ଆଜି ମଧ୍ୟ ଯେତେବେଳେ ସେ ପ୍ରତିକ୍ରିୟା ଆମେ ନେଇଥିଲୁ, ପ୍ରଣବ ପ୍ରକାଶ ଦାସ ସଭାପତି ଭାବରେ ତାଙ୍କ ପ୍ରତିକ୍ରିୟା ରଖିଥିଲେ, ସମ୍ପାଦକ ସଞ୍ଜୟ ବେହେରା ଏବଂ ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ସମସ୍ତଙ୍କ ସାଙ୍ଗରେ କଥା ହେଇଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସମସ୍ତଙ୍କର ସେ ଗୋଟେ ମୂଳ କଥା ଥିଲା ଯେ ଗ୍ରାସରୁଟ୍ ଲେବୁଲରୁ ଭଲ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ମୁଖ୍ୟ ଉଦ୍ଦେଶ୍ୟ ରହିବ, ମୁଖ୍ୟ ଲକ୍ଷ୍ୟ ରହିବ ଓଡ଼ିଶା କ୍ରିକେଟ ଆସୋସିଏସନର। 30ଟି ଜିଲ୍ଲାରେ 35ଟି କ୍ରିକେଟ ଏକାଡେମୀକୁ ଫୁଲ୍ ଫ୍ଲେଜଡ କେମିତି ଅପରେସନାଲ କରାଯିବ, ତାକୁ କାର୍ଯ୍ୟକ୍ଷମ କରାଯିବ ଏବଂ ସେଇ ଏକାଡେମୀ ଗୁଡ଼ିକ ଜରିଆରେ ନୂଆ ନୂଆ ପ୍ରତିଭା ସାମ୍ନାକୁ ଆସିବେ। ଆପଣ ଯେଉଁ ଜାତି, ଧର୍ମ, ବର୍ଣ୍ଣ, କ୍ଷେତ୍ର, ବର୍ଗର ହେଇଥାନ୍ତୁ ନା କାହିଁକି, ଆପଣ ଯଦି ଭଲ କ୍ରିକେଟ ଖେଳୁଛନ୍ତି, ଆପଣଙ୍କ ଭିତରେ ପ୍ରତିଭା ଅଛି, ଆପଣଙ୍କୁ କେହି ବି ଅଟକେଇ ପାରିବେ ନାହିଁ ଏବଂ ଆପଣଙ୍କ ପଛରେ ଓଡ଼ିଶା କ୍ରିକେଟ ଆସୋସିଏସନ ସବୁବେଳେ ପାଇଁ ରହିବ। ଇଏ ହେଉଛି
କ୍ରିକେଟ ହିଁ ଧର୍ମ, ସେଠି ଆଉ କିଛି ନୁହେଁ।
ଦେଖନ୍ତୁ, କ୍ରିକେଟ ହିଁ ଧର୍ମ। ଆମ ଯେମିତି ସାର୍ କହୁଥିଲେ, ଭାରତରେ କ୍ରିକେଟକୁ ନେଇକି ଯେଉଁ ଭଳିଆ କ୍ରେଜ୍ ଆମ ଭିତରେ ରହିଛି, ଯେଉଁ ଭଳିଆ ଭଲ ପାଇବା ରହିଛି, ଏଇ କଥାଟାକୁ ଆଗକୁ ନେବାକୁ ହେଲେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଆପଣ ଦେଖିଥିବେ କ୍ରୀଡ଼ା ସଂଗଠକ ଭାବରେ ପୂର୍ବତନ ସମ୍ପାଦକ ହିସାବରେ ଆଶୀର୍ବାଦ ବେହେରା ଖେଳକୁ ଭଲ ପାଉଥିବା ଜଣେ ମଣିଷ ଥିଲେ, ସେ ଦାୟିତ୍ୱରେ ଆଗରୁ ଥିଲେ, ତାଙ୍କ ପିରିୟଡ଼ରେ ବହୁତ ପ୍ରକାର ଉନ୍ନତି ହେଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ପ୍ରଣବ ପ୍ରକାଶ ଦାସଙ୍କ କଥା ଯଦି ଆମେ କହିବା, ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ରହିଛି, ଯାଜପୁର ମାଟିରେ ପିଲାବେଳେ ସେ ବହୁତ କ୍ରିକେଟ ଖେଳିଛନ୍ତି ସ୍କୁଲ ଆଉ କଲେଜ ଲେବୁଲରେ। ତ କ୍ରିକେଟ ପ୍ରତି ଗୋଟେ ଭଲ ପାଉଥିବା ମଣିଷ ଯେତେବେଳେ ସେଇ କ୍ଷେତ୍ରରେ କାମ କରେ, ଦାୟିତ୍ୱ ନିଏ, ନିହାତି ଭାବରେ ଗୋଟେ ଆଶା ସମ୍ଭାବନା ଉଜ୍ଜୀବିତ ହୁଏ ଯେ ଏଇ କ୍ଷେତ୍ରରେ ଆଗକୁ ବାରବାଟୀ ଷ୍ଟାଡିୟମ କଥା କୁହନ୍ତୁ, ରାଜ୍ୟର କ୍ରିକେଟ କଥା କୁହନ୍ତୁ, ଆହୁରି ଆଗକୁ ଯିବ, ଭଲ ପ୍ରଦର୍ଶନ କରିବେ ଆମର ଖେଳାଳିମାନେ, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ।
ତେଣୁ ସମାନ ମାନେ ଯେହେତୁ ନବକଳେବର ଓସିଏର ହୋଇଛି ଏବଂ ଗୁରୁ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସ ନିର୍ବାହ କରୁଛନ୍ତି, ଆଶା ମଧ୍ୟ ସମସ୍ତଙ୍କର ଖୁବ୍ ରହିଛି। ତେଣୁ ସେଇ ଆଧାରରେ ସାମଗ୍ରିକ ବିକାଶ କ୍ରିକେଟର ହେବ ବୋଲି ମଧ୍ୟ ଆଶା କରାଯାଉଛି। ଧନ୍ୟବାଦ ଜୟ ମହାନ୍ତି ଆଲୋଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.